ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା। ଆଜି ଆମେ ଶିଖିବା ଇଂଲିଶ ଟ୍ରାନ୍ସଲେସନ୍ ଲର୍ଣ୍ଣିଂ କ୍ଲାସ୍। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ମାରିବ। ଆଉ କିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଉ କିଛି ଶିଖିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲ, ଏବେ ଆମେ ଭିଡ଼ିଓଟି ଆରମ୍ଭ କରିଦେବା। The driver was sleeping in the car ମାନେ ଜଣେ ଡ୍ରାଇଭର କାରରେ ଶୋଇଥିଲେ। The rain changed into snow ମାନେ ବର୍ଷା ବରଫରେ ପରିଣତ ହୋଇଗଲା। I like to walk in the rain ମାନେ ମୁଁ ବର୍ଷାରେ ବୁଲିବାକୁ ପସନ୍ଦ କରେ। A minute has 60 second ମାନେ ଗୋଟିଏ ମିନିଟ୍ 60 ସେକେଣ୍ଡ ଅଟେ। It was fine all day ମାନେ ଏହା ଦିନସାରା ଠିକ୍ ଥିଲା। A drop in the ocean ମାନେ ସମୁଦ୍ରକୁ ଟୋପେ ପାଣି। I dislike being alone ମାନେ ମୁଁ ଏକୁଟିଆ ରହିବାକୁ ପସନ୍ଦ କରେ ନାହିଁ। There are 7 days in a week ମାନେ ଗୋଟିଏ ସପ୍ତାହରେ 7 ଦିନ ଅଛି। I am taking an exam in January ମାନେ ମୁଁ ଜାନୁଆରୀରେ ଏକ ପରୀକ୍ଷା ଦେଉଛି। I will tell you a story ମାନେ ମୁଁ ତୁମକୁ ଏକ କାହାଣୀ କହିବି। There is no water in the well ମାନେ କୂଅରେ ପାଣି ନଥିଲା। Shall I go for the doctor ମାନେ ମୁଁ ଡାକ୍ତରଙ୍କ ପାଖକୁ ଯିବି କି? Have always wanted to meet you ମାନେ ମୁଁ ସବୁବେଳେ ତୁମକୁ ଭେଟିବାକୁ ଚାହେଁ। Don't go out after dark ମାନେ ଅନ୍ଧାର ପରେ ବାହାରକୁ ଯାଅ ନାହିଁ। Keep away from bad company ମାନେ ଖରାପ କମ୍ପାନୀ ଠାରୁ ଦୂରେଇ ରୁହନ୍ତୁ। I swim once a week ମାନେ ମୁଁ ସପ୍ତାହ ଥରେ ପହଁରିଥାଏ। Unity is strength ମାନେ ଏକତା ହିଁ ବଳ। I have a cat and a dog ମାନେ ମୋର ଗୋଟିଏ ବିଲେଇ ଏବଂ ଗୋଟିଏ କୁକୁର ଅଛି। I like pizza very much ମାନେ ମୁଁ ପିଜ୍ଜା ବହୁତ ପସନ୍ଦ କରେ। I want to travel with you ମାନେ ମୁଁ ତୁମ ସହିତ ଭ୍ରମଣ କରିବାକୁ ଚାହୁଁଛି। He is more beautiful than you ମାନେ ସେ ତୁମ ଅପେକ୍ଷା ଅଧିକ ସୁନ୍ଦର ଅଟେ। My aunty lives in the New York ମାନେ ମୋ ମାଉସୀ ନ୍ୟୁୟର୍କରେ ରହୁଛନ୍ତି। No pain no gain ମାନେ କଷ୍ଟ ନ କଲେ କୃଷ୍ଣ ନ ମିଳେ।